ଓଏଚ୍ଆର୍ସି ପକ୍ଷରୁ ବିଶ୍ୱ ହ୍ୟୁମାନ ରାଇଟ୍ସ କମିଶନ ଦିବସ ପାଳିତ। କାର୍ଯ୍ୟକ୍ରମରେ ଓଏଚ୍ଆର୍ସି ଚେୟାରପର୍ସନ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାଛଡ଼ା ଏନ୍ଜିଓ, ଓକିଲ, ସାମାଜିକ କର୍ମୀମାନେ ବି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। କାହାରି ଅଧିକାର କ୍ଷୁଣ୍ଣ ହେଉଥିଲେ ସେହି ଘଟଣାକୁ ତୁରନ୍ତ ଓଏଚ୍ଆର୍ସିଙ୍କ ନୋଟିସକୁ ଆଣିବା ପାଇଁ ଅନୁରୋଧ କରାଯାଇଛି। ତେବେ ବର୍ଷେ ଭିତରେ 3000 କେସ୍ ସମାଧାନ ହୋଇଛି। ପେଣ୍ଡିଂ କେସ୍ଗୁଡ଼ିକୁ ତୁରନ୍ତ ସମାଧାନ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଏଚ୍ଆର୍ସି ରେଜିଷ୍ଟ୍ରାର ଏସ୍ ସାମନ୍ତରାୟ।
ବିଭିନ୍ନ ପ୍ରକାରର ସମସ୍ୟା ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ସବୁ ଜାଣିବାକୁ ପାଉଛନ୍ତି ଯେ ଏଇ ପ୍ରୋବ୍ଲେମ୍ସ ଗୁଡ଼ାକ ଆଡ୍ରେସ୍ ହେଇପାରୁନି, ସେଟା ସେମାନେ ଜଣେଇଥିଲେ ଆଣ୍ଡ ସେଇ ସବୁ କ୍ଷେତ୍ର ପ୍ରତି ଦୃଷ୍ଟି ଆକର୍ଷଣ କଲା ପରିକା ସେମାନେ କହିଥିଲେ। ସେଇଗୁଡ଼ାକ, ସେଇ ଇସ୍ୟୁଜ ଗୁଡ଼ାକ ଆମର କମିଶନରେ ପ୍ରପରଲି ଆଡ୍ରେସ୍ ହେବ ବୋଲି ସାର୍ ଜଣେଇଥିଲେ।